ଜୟ ହିନ୍ଦ ଫ୍ରେଣ୍ଡସ୍, ମୁଁ ବିକାଶ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଫାଇନାଲି ଫ୍ରେଣ୍ଡସ୍, ଆପଣମାନେ ରେଲୱେରେ ଯେଉଁ ଫର୍ମ ଆପ୍ଲାଏ କରିଥିଲେ ତାହାର ଏକ୍ଜାମ୍ ଡେଟ୍ଟି ପବ୍ଲିଶ ହୋଇଯାଇଛି। ତେଣୁକରି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ତା'ର ଏକ୍ଜାମ୍ ଡେଟ୍ ବିଷୟରେ ସବୁ ଜାନକାରୀ ଦେଇଦେବି। ଚ୍ୟାନେଲକୁ ଫାଷ୍ଟ ଆସିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ରହିଲା ସେ ନୋଟିସଟି ଯେଉଁଟାକି ରେଲୱେ ତା ଅଫିସିଆଲି ୱେବସାଇଟ୍ରେ ପବ୍ଲିକ୍ କରିଛି। ଏଇ ଅଫିସିଆଲି ୱେବସାଇଟ୍ରେ ଆପଣ ଯେତେବେଳେ ଭିଜିଟ୍ କରିବେ, ଆଜିର ଦିନରେ ତା'ର ସମସ୍ତ ଏକ୍ଜାମ୍ ଡେଟ୍ଟି ଆସିଯାଇଛି। ଯେଉଁ ପିଲାମାନେ RPF SIରେ ଫର୍ମ ପକାଇଥିଲେ, ତା'ର ଏକ୍ଜାମ୍ଟି ଆମର ଡିସେମ୍ବର 2ରୁ ଷ୍ଟାର୍ଟ ହୋଇଯିବ, ଡିସେମ୍ବର 12 ଯାଏ ତା'ର ଏକ୍ଜାମ୍ଟି ଚାଲି ରହିବ। ସେହିପରି ଯେଉଁ ପିଲାମାନେ ALPରେ ଫର୍ମ ପକାଇଥିଲେ, ତା'ର ଏକ୍ଜାମ୍ଟି 25/11/2024, ମତଲବ ନଭେମ୍ବର 25ରେ ତା'ର ଏକ୍ଜାମ୍ଟି ହେବ। ଏବଂ ସେହିପରି ଯେଉଁମାନେ ଟେକ୍ନିସିଆନ୍ ଏବଂ ଜେଇ ଅଦରରେ ବି ଫର୍ମ ପକାଇଥିଲେ, ସେମାନଙ୍କର 18 ଡିସେମ୍ବରରୁ 29 ଡିସେମ୍ବର। ସେହିପରି ଆମର ଜେଇରେ 13 ଡିସେମ୍ବରରୁ 17 ଡିସେମ୍ବରରେ ମାନେ ଏକ୍ଜାମ୍ଟି ହେବ। ତ ଯେଉଁ ପିଲା କନଷ୍ଟେବଲ, RPF constable ବି ପକାଇଥିଲେ, ତାର ବି ଏକ୍ଜାମ୍ ଆମର ଏପ୍ରିଲ ସୁଦ୍ଧା ହେଇଯିବ କି କିମ୍ବା ଜାନୁଆରୀ ଫେବୃଆରୀ ସୁଦ୍ଧା ହେଇଯିବ। NTPCରେ ତ ମାନେ ଯେଉଁ ପିଲା ଫର୍ମ ପକାଇଛନ୍ତି, ତାର ବି ଏପ୍ରିଲ ସୁଦ୍ଧା ହେଇଯିବ। ଆଉ ଯେଉଁ ପିଲା ଗ୍ରୁପ୍ ଡିରେ ତ ଏପର୍ଯ୍ୟନ୍ତ ଆସିନି କିଛି, ଗ୍ରୁପ୍ ଡିରେ ଆସିଲେ ମୁଁ ଆପଣଙ୍କୁ ଜଣାଇଦେବି। କିନ୍ତୁ ଗୋଟିଏ କଥା ହେଲା, ଆପଣମାନେ ପ୍ରିପାରେସନ୍ କେତେ କରୁଛନ୍ତି? ମ୍ୟାଥ୍, ରିଜନିଂ, ଏଥର ତ ଇଂଲିଶ ନଥାଏ, ସାଇନ୍ସ ଆଉ ରହିଲା ଆମ GK GS। ଏଇ ପାର୍ଟ ଉପରେ ଯାହାର ପକଡ଼ ଥିବ, ତା ଜବ୍ ସୁନିଶ୍ଚିତ, ତା ଜବ୍କୁ ମାନେ କେହି କାଟି ପାରିବେନି, ଯେଉଁଟା ଆପଣମାନେ ଭଲ ଭାବେ ଜାଣିଛନ୍ତି। ବିଭିନ୍ନ ଚ୍ୟାନେଲ୍ ଅଛି, ମୁଁ କୌଣସି ଚ୍ୟାନେଲ୍ ନା ଏଠି ନେଇପାରିବିନି, ତ ୟୁଟ୍ୟୁବ୍ ତରଫରୁ କିଛିଟା କ୍ରାଇଟେରିଆ ଅଛି। ତ ଆପଣମାନେ ବହୁତ ଜାଗାରେ ମାନେ କୋର୍ସ ନେଇଥିବେ, ବହୁତ ବି ପ୍ରାକ୍ଟିସ୍ ସେଟ୍ ଲଗାଉଥିବେ, ଆଉ ଆପଣମାନେ ବି ମକ୍ ଟେଷ୍ଟ ବହୁତ ଦେଉଥିବେ। ତ ଗୋଟେ କଥା ହେଲା, RPF ସବ୍ ଇନ୍ସପେକ୍ଟରରେ ପୋଷ୍ଟ ବହୁତ କମ୍ ଆଉ ଫର୍ମ ବହୁତ, ଆଉ ଏଠି ପୁରା କମ୍ପିଟିସନ୍ ବହୁତ ହାଇ। ଠିକ୍ ଅଛି। ଦେଖନ୍ତୁ, ଆପଣମାନେ ଯଦି 100 ମାର୍କ ଟାର୍ଗେଟ୍ କରିବେ, ତାହେଲେ ଆପଣମାନଙ୍କର 90 ମାର୍କ ଯାହା ବି ହେଲେ ରହିବ। ତ 100ରୁ 100ଟା କାହାର ବି ଠିକ୍ ହେବନି। ତ ଯିଏ 3-4 ବର୍ଷ ମେହନତ କରିଛି, ଭଲ ଭାବରେ ମେହନତ କରିଛି, ପୁରା ମାନେ ଜାଗାରୁ ଜମା ଉଠିନି, ମେହନତ ମାନେ ଶହେ ଶହେରେ କରିଛି, ସେ ପିଲାମାନେ ରଖିନେବ। ଏହି ଲାଷ୍ଟ ମୋମେଣ୍ଟରେ ମୁଁ ଆପଣମାନଙ୍କୁ ଗୋଟେ କଥା କହିଦେବି କି ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ପେପର୍ ଆପଣ ପୁରା ସଲ୍ଭ କରି ଚାଲନ୍ତୁ ଆଉ ପ୍ରିଭିୟସ୍ ଇୟର୍ର ମକ୍ ଟେଷ୍ଟ ଦେଇ ଚାଲନ୍ତୁ। ତ ଦେଖାଯାଉ କ'ଣ ହେଉଛି। ରହିଲି, ଜୟ ହିନ୍ଦ, ଜୟ ଭାରତ। ଚ୍ୟାନେଲକୁ ଫାଷ୍ଟ ଆସିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ।